ଆଜି ଆଠଗଡ଼ ବ୍ଲକ ଓରନ୍ଦା ଗ୍ରାମରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। କୌଣସି କାରଣବଶତଃ ନିଆଁ ଲାଗିଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ସୁଚେନ୍ଦ୍ର ମହାନ୍ତି ପହଞ୍ଚି ଅଗ୍ନି ବିପନ୍ନଙ୍କୁ ପଲିଥିନ୍ ଦେଇଥିଲେ। ଆଠଗଡ଼କୁ ଏକ କାର୍ଯ୍ୟକ୍ରମକୁ ଆସିଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ଲୋକମାନଙ୍କୁ ଆଶ୍ୱାସନା ଦେବା ସହ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ, ଯାହା ସରକାରୀ ସାହାଯ୍ୟ, ବେସରକାରୀ ସାହାଯ୍ୟ ସବୁ ଦିଆଯିବ। କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ବାଟରେ ଶୁଣିଲୁ ଆମେ ଯେତେବେଳେ ରୁଟ୍ ବଦଳେଇକି ଏପଟକୁ ଆସିଲୁ, ମୁଁ ଦେଖିକି ନିଜେ ଯିବି, ତାପରେ ମିଟିଂକୁ ଆମେ ଯିବା ନାଇଁ।
ଯାଉଥିଲେ ଗୋଟେ ପ୍ରୋଗ୍ରାମରେ, ଆଜି ଖବର
ପ୍ରୋଗ୍ରାମ ସେ ପାଖରେ ଥିଲା, ଧବଳେଶ୍ୱର ବାଟ ଦେଇ ଯାଉଥିଲୁ। ଆମେ କହିଲୁ ନାଇଁ, ରୁଟ୍ ଚେଞ୍ଜ କରିଛି, ଆଗ ମୁଁ ଯିବି। ଆମ ଲୋକଙ୍କ ଘର ପୋଡ଼ି ହେଇଛି, ଘର ପୋଡ଼ିରୁ ବିପତ୍ତି ନାହିଁ, ତେଣୁକରି ସେ ବିପତ୍ତି ବେଳେ ଲୋକଙ୍କ ପାଖରେ ଠିଆ ହେବାର ଅଛି। ସେ କାମିନୀକୁ ତ ମୁଁ ଦେଖୁନାହିଁ ରେ।
ନିଆଁ ତ ଲାଗିଛି, ନିଶ୍ଚିତ ଭାବରେ ଦୁଃଖଦ କଥା। ତାକୁ ଯେତେ ଦୂର ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ଦେବା କଥା ସେମାନଙ୍କ ଯେଉଁ ପରିବାରମାନଙ୍କୁ ନିଶ୍ଚିତ ଭାବରେ ଦିଆଯିବ। ଯେହେତୁ ନିଆଁ ଲାଗିଛି, ଏ ତ ଦୁଃଖ ସମସ୍ତଙ୍କ ପାଇଁ, ତାଙ୍କ ପାଇଁ, ଆମ ପାଇଁ ମଧ୍ୟ। ଆମେ ନିଶ୍ଚିତ ଭାବରେ ତାକୁ ଯେମିତି ସହଯୋଗ କରିବା କଥା ସରକାରଙ୍କ ତରଫରୁ ଯାହା ଯାହା ସବୁ ଦିଆଯିବ, କରାଯିବ ନିଶ୍ଚିତ ଭାବେ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।